ଯାଜପୁର ବିଞ୍ଝାରପୁର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଲେ ସାମ୍ବାଦିକ। ସାମ୍ବାଦିକଙ୍କ ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଆଲୋଚନା କରିଛନ୍ତି। ନିର୍ବାଚନ ବେଳେ ଖବର ସଂଗ୍ରହ କରିବାକୁ ଯାଉଥିବା ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହା ସହ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଯେମିତି ପ୍ରିଜାଇଡିଂ ଅଫିସର, ପୋଲିଂ ପାର୍ଟି ଯାଉଛି ଆଉ ସେମାନେ ଆଟାକର ଶିକାର ହେଉଛନ୍ତି, ବହୁ ଜାଗାରେ ଖବର ଆସୁଛି। ଯୋଉ ଯୋଉ ଦଫାରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉଛି, ସାମ୍ବାଦିକମାନଙ୍କୁ ଯେଉଁମାନେ ଆଟାକ୍ କରୁଛନ୍ତି ତାଙ୍କୁ ସେଇଭଳି ଢଙ୍ଗରେ, ସେଇଭଳି ଦଫାରେ ଗିରଫ କରାଯାଉ। ଆମେ ଚାହୁଁଛୁ ଯେ ଆଇନର ଶାସନ ହଉ, ଇଲେକ୍ସନ କମିଶନ ଗୁରୁତ୍ୱର ସହିତ ଏହାକୁ ଗ୍ରହଣ କରନ୍ତୁ।
ଉଦ୍ବେଗ ପ୍ରକାଶ କଲେ, ଆମେ ଇକ୍ୱାଲି କନସର୍ନ ବୋଲି କହିଲେ ଏବଂ ଆମେ ଆମର ସ୍ପେସିଫିକ ଡିମାଣ୍ଡ ଥିଲା ଯେ ଏ କେସ୍କୁ ଗୋଟେ ଆଇସୋଲେଟେଡ୍, ଏଇ ଯୋଉ ଅନ୍ୟ କେସ୍ ସହିତ ମିଶେଇ, ଯୋଉ ଭାୟୋଲେନ୍ସ ହେଉଛି, ରେଗିଂ ହେଉଛି, ତା ସହିତ ନ ମିଶେଇକି ଜର୍ଣ୍ଣାଲିଷ୍ଟମାନଙ୍କ ଘଟଣାକୁ ଯୋଉଠି ଆକ୍ରମଣ ହେଇଛି ତାକୁ ସ୍ପେସିଫିକ ଭାବରେ ବିଚାର କରାଯାଇକି ସମସ୍ତ ଅପରାଧୀ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ବୁକ୍ କରାଯାଉ ଏବଂ ତାକୁ ଲୋକଲୋଚନକୁ ଅଣାଯାଉ ଏବଂ ଏ ବାବଦରେ ଆପଣଙ୍କର ଗୋଟେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ରହୁ।
ଆଟାକ୍ ହେଇଛି ଯାଜପୁରରେ ଆଉ ନୟାଗଡ଼ରେ, ତାଙ୍କୁ ଅବଗତ କଲୁ। ସେ ମଧ୍ୟ ଆମକୁ ଆସ୍ୟୋର କରିଛନ୍ତି କି ଷ୍ଟ୍ରଙ୍ଗ ଆକ୍ସନ ନେବେ, ସେ ନିଜେ କଥା ହେବେ ଯାଜପୁର ପୁଲିସ ସାଙ୍ଗରେ। ଆଉ ସେ ଏକ୍ସପେକ୍ଟ କରୁଛନ୍ତି କି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ଯେଉଁ ମିସ୍କ୍ରିଏଣ୍ଟସ୍, ଯେଉଁମାନେ ଆଟାକ୍ କରିଛନ୍ତି, ତାଙ୍କୁ ସବୁ ଆରେଷ୍ଟ କରାଯିବ। ତେଣୁ ଆମେ ଆମ ଯେଉଁ ସବୁ ଥିଲା, କେମିତି ସାମ୍ବାଦିକମାନଙ୍କୁ ଅଧିକ ଦିଆଯାଇପାରିବ ସୁରକ୍ଷା, ସେ ବିଷୟରେ ଆମେ ତାଙ୍କୁ କହିଲୁ। ଆଉ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ, ଯେମିତି ସେମାନେ ଡିଟର୍ଡ ହେବେ, ଯେଉଁ ରିପିଟେଡ୍ ଆଟାକ୍ ହେଉଛି ଆଉ ଫର୍ଦର ନ ହଉ, ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନେଲେ ହିଁ ସେ ବନ୍ଦ ହେବ।
ମତେ ଚିନ୍ତିତ କରୁଛି, ନିର୍ବାଚନ କମିଶନ ଯଦି ଟିକେ ଦାୟିତ୍ୱବାନ ହେଇଥାନ୍ତେ ଆଉ ପୋଲିସ ପ୍ରଶାସନକୁ ତାଗିଦ କରିଥାନ୍ତେ, ଏସ୍ପି ତିନି ଜଣଙ୍କୁ ଲଗେଇଲେନି ଆଉ ଛଅ ଜଣ ଆଇପିଏସ୍କୁ ଡାକିଲେ ନାହିଁ ଯେ ପ୍ରେସିଡେଣ୍ଟକୁ ସୁରକ୍ଷା ଦେବା ପାଇଁ। ଆଉ ସାମ୍ବାଦିକକୁ ଯେତେବେଳେ ମାଡ଼ ହେଉଛି, 40 ଜଣ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି, ହାତ ଯଦି ଟେକିଦେବେ ନିର୍ବାଚନ କମିଶନ ପ୍ରେସିଡେଣ୍ଟଙ୍କ ପ୍ରୋଗ୍ରାମ ଅଛି। ଇଏ ମୁଁ ଭାବୁଛି ଜଣେ ସାମ୍ବାଦିକ ଭାବରେ, ଫିଲ୍ଡରେ ଲମ୍ବା ସମୟ କାମ କରିଥିବା ବ୍ୟକ୍ତି ଭାବରେ ମୋତେ ଚିନ୍ତିତ କରୁଛି ଆଉ ଦୁଃଖିତ କରୁଛି।